ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ନୟାଗଡ଼ ମ୍ୟୁନିସିପାଲିଟିରେ 3 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ 60 ବଖରା ବିଶିଷ୍ଟ ସ୍ୱାସ୍ଥ୍ୟପ୍ରଦ ମାଛ ବଜାର ନିର୍ମାଣ ପାଇଁ ଗତକାଲି ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 3408 ନୂଆ ପଜିଟିଭ୍ କେସ୍। ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ବୁର୍ଲାଠାରେ ରକ୍ତ ଦଲାଲି କରୁଥିବା ତିନି ଜଣଙ୍କୁ ସମ୍ବଲପୁର ବୁର୍ଲା ପୋଲିସ ଗିରଫ କରିଛି। ଜନସାଧାରଣଙ୍କୁ ଏହା ଜଣାଇ ଦିଆଯାଉଛି ଯେ ଯଦି କୌଣସି ବ୍ୟକ୍ତିଙ୍କର ରକ୍ତ ଦରକାର ପଡ଼େ, ତେବେ ସେ ମୋ ସରକାର କଲ୍ ସେଣ୍ଟର ନମ୍ବରରେ କଲ୍ କରିପାରିବେ। ରକ୍ତ ଦଲାଲମାନଙ୍କ ମୂଳପୋଛ କରିବା ପାଇଁ ସମ୍ବଲପୁର ଜିଲ୍ଲା ହୀରାକୁଦ ପୋଲିସ ଏକ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିରର ଆୟୋଜନ କରିଥିଲେ, ଯେଉଁଥିରେ 200 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ଦୁଇଟି ଏନ୍ଜିଓ ସମ୍ବଳ ଓ ପରିଚୟ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଗତକାଲି ସମଗ୍ର କଳାହାଣ୍ଡି ଜିଲ୍ଲାରେ ମାସ୍କ ଚେକିଂ ଦ୍ୱାରା ମୋଟ 12,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ବିଷମ କଟକ ପୋଲିସର ଏକ ଚଢ଼ାଉ ବେଳେ ଏକ ଟ୍ରକରୁ 240 କେଜି ଗଞ୍ଜେଇ ଜବତ କରାଯାଇଛି। ଏହା ଏସ୍ବିଆଇ ଛକରେ ଧରାପଡ଼ିଛି। ଏହି ଟ୍ରକକୁ ଜବତ କରାଯାଇଛି ଏବଂ ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ବିଶିଷ୍ଟ ଶିକ୍ଷାବିତ୍, ପରିବେଶବିତ୍ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ଧ୍ରୁବରାଜ ନାୟକଙ୍କ ଦେହାନ୍ତ ହୋଇଛି। ପୁରୀ ରଥଖଳାଠାରେ ତିନି ରଥରେ ବଡ଼ଥଳା ପୋଟଳ ପଡ଼ି ଦୁଇଟି କଳସର କଳସ ପେଣ୍ଡିରେ ଫିଟିଂ ପାଇଁ 32ଟି ଲେଖାଏଁ ପାଖୁଡ଼ା ନିର୍ମାଣ କାର୍ଯ୍ୟ ସରିଛି। 12ଟି ଲେଖାଏଁ କଣି ଫାଉଡ଼ା ଓ ପାଞ୍ଚଟି ଲେଖାଏଁ ସାରିକ ନିର୍ମାଣ ମଧ୍ୟ ଶେଷ ହୋଇଛି। ଏହାସହ ପ୍ରଥମ ଭୂଇଁ କଇଁଚିରେ ଅନ୍ଧାରୀ ତ୍ୟାଗ ଦୁଇଟିକୁ ସେଟିଂ କରାଯାଇଛି। କୋରାପୁଟ ଜିଲ୍ଲାର କୋଟିଆ ଅଞ୍ଚଳରେ ଲୋକଙ୍କ ଜୀବନ ଜୀବିକା ପାଇଁ ରାଜ୍ୟ ସରକାର ଅନେକ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଶନିବାର କୋଟିଆ ଅଞ୍ଚଳ ଗସ୍ତ କରି ଜଳ ବିଭାଜିକା ପ୍ରକଳ୍ପ, ଜଳସେଚନ, ଓର୍ମାସ, ଆଇଟିଡିଏ, ଓଏଲ୍ଏମ୍ ଏବଂ କୃଷି ବିକାଶ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ତ୍ରିଲୋଚନ ବେହେରାଙ୍କ ଦ୍ୱାରା ନିର୍ମିତ ଭାରତୀୟ ସେନାବାହିନୀର ରଣକୌଶଳ ଓ ପରାକ୍ରମର କଳାକୃତି ଭାରତୀୟ ସୈନ୍ୟ ଏକାଡେମୀରେ ସ୍ଥାନ ପାଇବା ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।